କେନ୍ଦୁଝର ଆନନ୍ଦପୁର ଥାନା ଅଞ୍ଚଳରେ ଯୁବକ ଓ ମହିଳାଙ୍କୁ ଜୋତା ମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ଘଟଣା ଭିଡିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗତ 21 ତାରିଖରେ ଜଣେ ଯୁବକ ହାଣ୍ଡିଆ ପିଇବାକୁ ମହିଳାଙ୍କ ଘରକୁ ଯାଇଥିଲେ। ତେବେ ଉଭୟ ଘରେ ଥିବାବେଳେ ଗାଁ ଲୋକେ ତାଙ୍କୁ ଘର ବାହାରୁ ତାଲା ପକାଇ ଦେଇଥିଲେ। ପରେ ମହିଳାଙ୍କ ସ୍ୱାମୀ ଆସିବା ପରେ ଉଭୟଙ୍କୁ ଜୋତା ମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇ ଭିଡିଓ ବନାଇଥିଲେ। ଏନେଇ ପୀଡ଼ିତା ଆନନ୍ଦପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ସହଯୋଗୀ ଶ୍ରୀକୁମାର ମିଶ୍ର। ଶ୍ରୀକୁମାର, ପୁଣି ଥରେ ଇଏ ଗୋଟେ ପ୍ରକାର କଙ୍ଗାରୁ କୋର୍ଟର ଦୃଶ୍ୟ ଆସିଲା ଭଳି ଆସୁଛି ଯେ ଜୋତା ମାଳ ପିନ୍ଧାଇ ଗାଁ ଦାଣ୍ଡରେ ଲୋକଙ୍କୁ ବୁଲାଯାଇଛି, 4 ଜଣଙ୍କୁ ତ ଗିରଫ କରାଯାଇଛି, କ'ଣ ରହୁଛି ଅଧିକ ସୂଚନା?
ହଁ ଦେଖନ୍ତୁ ମୌସୁମୀ, ଯାହା ପୁରା ଘଟଣା ଘଟିଛି ଗୋଟେ ଅବୈଧ ସମ୍ପର୍କକୁ ସନ୍ଦେହ କରି ଏ ଘଟଣା ଘଟିଛି ଜଣାପଡିଛି। ତେବେ ଯୋଉ ଗତ 21 ତାରିଖ କଥା କୁହାଯାଉଛି, ଗତ 21 ତାରିଖ ଦିନ ଷଡ଼ଙ୍ଗୀ ଗାଁର ଜଣେ ଯୁବକ ଯିଏକି ଯାଇଥିଲେ ନିଜ ଚାଷ ଜମିକୁ, ସେ ଚାଷ ଜମିରୁ ଫେରିଲା ପରେ ଯାହା ହାଣ୍ଡିଆ ପିଇବାର ତାଙ୍କର ଯୋଉ ପ୍ରଥା ପରମ୍ପରା ରହିଛି, ସେ ଜଣଙ୍କ ଘର ପାଖକୁ ଯାଇଥିଲେ ଏବଂ ସେଠାରେ ଜଣେ ମହିଳା ହାଣ୍ଡିଆ ବିକନ୍ତି, ତ ତାଙ୍କ ସହିତ ତାଙ୍କଠାରୁ ସେ ହାଣ୍ଡିଆ ନେଇଥିଲେ। ହାଣ୍ଡିଆ ପିଇବା ସମୟରେ ମହିଳା ଜଣଙ୍କ ଘର ଭିତରକୁ ପଳେଇଥିଲେ ଏବଂ କୌଣସି କାରଣକୁ କେନ୍ଦ୍ର କରି ଯୁବକ ଜଣକ ମଧ୍ୟ ଘର ଭିତରକୁ ପଳେଇଥିଲେ। ଏହାକୁ ଦେଖି ସ୍ଥାନୀୟ ଜଣେ ମହିଳା ଉଭୟଙ୍କୁ ବାହାର ପଟୁ କବାଟ ବନ୍ଦ କରିଦେଇଥିଲେ ଏବଂ ସମ୍ପୃକ୍ତ ମହିଳାଙ୍କର ଯୋଉ ସ୍ୱାମୀ ରହିଛନ୍ତି ସେ ସମୟରେ ଛେଳି ଚରାଇବାକୁ ଯାଇଥିଲେ। ଗାଁ ଲୋକେ ଏକଜୁଟ ହୋଇଥିଲେ। ଗାଁ ଲୋକଙ୍କ ମନରେ ସନ୍ଦେହ ଆସିଥିଲା ଯେ କୌଣସି ଉଭୟଙ୍କ ମଧ୍ୟରେ କୌଣସି ଅବୈଧ ସମ୍ପର୍କ ଅଛି। ତ ସେଠୁ ମହିଳାଙ୍କ ସ୍ୱାମୀକୁ ଡକାଯାଇଥିଲା। ସ୍ୱାମୀକୁ ଡକାଇବା ପରେ ଘର ଭିତରେ ଉଭୟ ଯୁବକ ଏବଂ ମହିଳାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା ଏବଂ ତାଙ୍କୁ ଆଣି ପୁଣି ଥରେ ଗାଁ ବାହାରେ ମାଡ଼ ମରାଗଲା ଏବଂ ପରବର୍ତ୍ତୀ ସମୟରେ
ପୋଲିସକୁ କୌଣସି ସୂଚନା ନ ଦିଆଯାଇ ଆଇନକୁ ହାତକୁ ନେଇଥିଲେ, ଯାହାଫଳରେ 4 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକୁମାର ମିଶ୍ର ଆମ ସହିତ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।